ଓଡ଼ିଶାକୁ ଆସୁଛି ବହୁତ ବଡ଼ ଘୂର୍ଣ୍ଣିବଳୟ। ବାତ୍ୟାର ରୂପ ନେଲେ ଶହେ ଶହେରେ ପବନ ବହିବ। ଆଖି ଆଗରେ ଚାଲିଯିବ ବହୁତ ଗୁଡ଼ାଏ ଜୀବନ। ଖରାରୁ ମୁକ୍ତି ପାଇବା ପାଇଁ ଲୋକମାନେ ପ୍ରାର୍ଥନା କରୁଥିବା ବେଳେ ଏବେ ବାତ୍ୟା ଆଶଙ୍କା ସୃଷ୍ଟି ହେଲାଣି। ଏବେ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ଆଗକୁ ପ୍ରଳୟ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ଗତକାଲିଠାରୁ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ହେଉଥିବା ବେଳେ ଆଗକୁ ଆଉ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପାଗ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବା ନେଇ ଆଶଙ୍କା କରାଯାଉଛି। ଚତୁଃପାର୍ଶ୍ୱରେ କଳାହାଣ୍ଡିଆ ବାଦଲ ଛାଇଯିବ। ମେ 21 ତାରିଖଠାରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇ ରାଜ୍ୟ ସାରା ବର୍ଷିବ। ଆଉ ଏହାପରେ ଏହା ଗଭୀର ଅବପାତ ରୂପ ନେବାର ଆଶଙ୍କା ସୃଷ୍ଟି ହେଉଛି। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସହିତ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ବିଶେଷଜ୍ଞଙ୍କ ମତରେ ମେ 21 ତାରିଖରେ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଛି। 23ରେ ଲଘୁଚାପରେ ପରିଣତ ହୋଇ ଗଭୀର ଅବପାତର ରୂପ ନେବ। ତେବେ ତା ପୂର୍ବରୁ ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ରହିବ କାଳବୈଶାଖୀ ପ୍ରଭାବ। ଫଳରେ କେତେକ ଜିଲ୍ଲାରେ ବର୍ଷା ହେବାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।